ମାଡ଼ି ଆସୁଛି ମହାବାତ୍ୟା। କିଛି ସମୟ ପରେ ନେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଏବେ ପାରାଦୀପ ଠାରୁ 480 କିଲୋମିଟର ଦୂରରେ ଅମ୍ଫାନ। କାଲି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଓଡ଼ିଶାର ଚାରି ଜିଲ୍ଲାକୁ ବାତ୍ୟା ବିପଦ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅଧିକ ପ୍ରଭାବ। ପବନ ସହ ହେବ ପ୍ରବଳ ବର୍ଷା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ବାତ୍ୟା ପ୍ରସ୍ତୁତି ନେଇ କଲେ ଆଲୋଚନା। ରେକର୍ଡ ଭାଙ୍ଗିବ ଅମ୍ଫାନ। ମହାବାତ୍ୟା ଅମ୍ଫାନକୁ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ପୂର୍ବାନୁମାନ। ଘଣ୍ଟା ପ୍ରତି 270 କିଲୋମିଟର ବେଗରେ ବହିବ ପବନ। ବଙ୍ଗୋପସାଗରରେ ଆସିଥିବା ବାତ୍ୟା ମଧ୍ୟରେ ଅମ୍ଫାନ ସବୁଠାରୁ ଶକ୍ତିଶାଳୀ। 1999ର ମହାବାତ୍ୟା ବେଳେ ପବନର ବେଗଠାରୁ ଅମ୍ଫାନର ବେଗ ଅଧିକ। ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ। ମୃତକ କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ଏମ୍ସରେ ହୋଇଥିଲେ ଭର୍ତ୍ତି। 24 ଘଣ୍ଟାରେ ନୂଆ 102 କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରେ ସର୍ବାଧିକ 31 ଆକ୍ରାନ୍ତ। ରାଜ୍ୟରେ 1 ଲକ୍ଷ ଟପିଲା ସାମ୍ପଲ ଟେଷ୍ଟ। ଏବଂ ପୁଣି ସ୍ଥଗିତ ହେଲା ମାଟ୍ରିକ ଖାତା ଦେଖା। ବାତ୍ୟା ଅମ୍ଫାନ ପାଇଁ ଖାତା ଦେଖା ସ୍ଥଗିତ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 21ରୁ ଆରମ୍ଭ ହେବାର ଥିଲା ମାଟ୍ରିକ ଖାତା ଦେଖା, ପରେ ଘୋଷଣା ହେବ ପରବର୍ତ୍ତୀ ତାରିଖ।